ଇଏ ପା ଆମ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସାରେ। ଇଏ କ'ଣ ଆସିକି ନୂଆ ଜାମାପଟା ସପିଂ କଲେଣି? ହଁ, ଯେତେ ଯାହା ହେଲେ ନୂଆ ମନ୍ତ୍ରୀ ନା, ପୁଣି ସାରେ ଘଡ଼େଇ ସାମ୍ରାଜ୍ୟକୁ ଧୂଳି ଚଟେଇକି ମନ୍ତ୍ରୀ ହେଇଛନ୍ତି, ତେଣୁ ଜାମାପଟା ବି ନୂଆ ନୂଆ ହବ ବୋଧେ। ସେଇଆ ଭାବିକି ଜାମାପଟା ସପିଂ କରିବାକୁ ଆଇଛନ୍ତି। ଆଉ ନା ମରୁଅ, ତମର ଖାଲି ଆବୁଲ ତାବୁଲ କଥା। ଏଠି ବୟନିକାର ନାଇଟ୍ ସେଲ୍ ସିଜିନ୍ ଚାଲିଥିଲା ତ ତାକୁ ଉଦ୍ଘାଟନ କରିବାକୁ ଆଇଛନ୍ତି। ଆଉ ଆଇଛନ୍ତି ଯେତେବେଳେ ନୂଆ ଦି ଚାରି ହଳ ନ ନେଇକି ଗଲେ ଲସ୍ ହବନି? ନା ମ, ଦି ଚାରି ହଳ କଥା ଖାଲି କହିଦେଲେ କ'ଣ ହେଇଯିବ ନା କ'ଣ? ଫେଣେ ଦେଖିବାକୁ ବାଛିବାକୁ ପଡ଼ିବ ନା। ହେଇପାଇଁ ସାରେ ପିନ୍ଧିକି ଦେଖିଲେଣି, ଦେଖୁନାହାନ୍ତି।
ସାର୍, ଆଉ ଏକ୍ସଚେଞ୍ଜ କରିବାକୁ ପଡ଼ିବ ନାହିଁ, ଏକାଥରେ ଟ୍ରାଏଲ୍ ଆଉ।
ହାଲୋ, ଏତେ ବୁଦ୍ଧି କାହାର ଲୋ? ଅବଶ୍ୟ ସାରଙ୍କ ମନକୁ ବି କଥାଟା ପାଇଲା। ଇଲୋ ଅନାଲୋ, ମନ୍ତ୍ରୀ ଟ୍ରାଏଲ୍ କରୁ କରୁ ସେ ଭାଇ କ'ଣ ତାଳି ମାରି ପକେଇଲେଣି, ସତେ ଯେମିତି ଗାଁକୁ ପ୍ରଥମ ଥର ଲାଇନ୍ ଆଇଲେ କି ଆଉ। ଆଲୋ, ଏଥିରେ ତାଳି ମାରିବାର କ'ଣ ଅଛି? ସିଏ କ'ଣ ପ୍ରଥମ ଥର ଏଇଟା ପିନ୍ଧିଲେ ନା କ'ଣ? ଲାଗୁଛି ଏ ଭାଇ ବୋଧେ ତେଲ ଟିକେ ଅଧିକ ମାରୁଛନ୍ତି। ନା ଭାଇ, ତମେ ସେଗୁଡ଼ା ଛାଡ଼। ମନ୍ତ୍ରୀ ଆମର ଧଳା ଓଭର କୋଟ୍ଟା ପିନ୍ଧିକି ପଚାରିଲେଣି, ହେଲା? ହଁ ସାରେ, ଓ ଏକଦମ ଝକାସ। ହେଇ ସାର୍ ଆମର ପୁରା ଜ୍ୱାଇଁ ପୁଅ ଭଳିଆ ଠିଆ ହେଇଛନ୍ତି, ନାଗୁଛନ୍ତି ବି ସେମିତିଆ। ହେଇଠି ସାରେ, ଇଏ ଯଦି ଜ୍ୱାଇଁ ପୁଅ ଭଳିଆ ଦେଖାଯାଉଛନ୍ତି ଆପଣ, ତାହେଲେ ଆଉ ହଳେ ଯୋଡ଼େ ଦେଖୁନାହାନ୍ତି। ହେଇ ଭାଇ କଳା ଜ୍ୟାକେଟକୁ ବି ଟ୍ରାଏଲ୍ କଲେଣି। ହଁ ସାରେ, ଏଇଟା ଆହୁରି ବେଟର। ଆମେ ନୁହଁ ମ, କିଏ ଜଣେ କହିଲେଣି ସିଆଡ଼ୁ।
ସାର୍, ଏଇଟା ଟିକେ ବେଟର ଲାଗୁଛି।
ବାସ୍ ବାସ୍, କଳା କୋଟ୍ ବିଲ୍ଟା ପାସ୍ ହେଇଗଲା ବୋଧେ। ଆଉ ଦେଖୁନାହାନ୍ତି ଭାଇ ଆମର ଏପଟରୁ ଷ୍ଟିକର ଛଡ଼େଇଲେଣି, ମାନେ ସାର୍ ବୋଧେ ଏଇଟା ଆମର ନେବେ। ଆଉ ନା ମ ରୁହ, ଆଗ ରେଟ୍ ଟ୍ୟାଗଟା ତ ଦେଖି ସାରନ୍ତୁ ସାର୍ ଆମର। ନା ମ, ସେଗୁଡ଼ା ଆମ ତମ ଭଳିଆ ସାଧାରଣ ଲୋକ ଆଉ ଦେଖୁନାହାନ୍ତି, ମନ୍ତ୍ରୀ ହେଇକି ସିଏ ଦେଖିବେ? ହଉ, ଏଥର ବିଲ୍ କର। ହଇରେ ନାରାୟଣ, ସାରଙ୍କ ମୁହଁ ଆଉ ତାଙ୍କ ହାତକୁ ଟିକେ ଦେଖିଲୁ। ଆବଶ୍ୟକତା ଠାରୁ ଅଧିକ ବିଲ୍ ହେଇଗଲେ ଆମ ମୁହଁରେ ଯେମିତି ଖୁସି ଆଉ ଚିନ୍ତା ବଢ଼ିଯାଏ, ସାରଙ୍କ ଅବସ୍ଥା ବି ସେଇଭଳିଆ ଲାଗୁଛି ମ। ଅବଶ୍ୟ ଆଜିକାଲି ଲୁଗାପଟା ଯେଉଁ ରେଟ୍ ହେଲାଣି, ବଡ଼ ବଡ଼ ଲୋକ ବି କିଣିବାକୁ ଡରୁଛନ୍ତି। ହୋ, ହେଇ ଦେଖ, ସାର୍ ପାଇଁ ସପିଂ ବ୍ୟାଗ୍ ଧରିକି ପଚାରିଲେଣି ନା, ସେଇ ଦୁଇଟା ଦେଇଛ ତ? ସତରେ ଯାହା କୁହନ୍ତୁ, ମନ୍ତ୍ରୀ ଆମର ପୁରା ସଚେତନ ଗ୍ରାହକ। ଦେଖିଲେ, ପିନ୍ଧିଲେ, ବୁଝିଲେ, ତାପରେ ଯାଇକି ନେଲେ। ହେଇଠି ସାରେ, ଆପଣ ସିନା ସପିଂ କରିଦେଲେ, ହେଲେ ସାରେ ଆମ ନାରାୟଣ ସ୍ତ୍ରୀ କହୁଥିଲା ଆଗକୁ ସାବିତ୍ରୀ ଆଉଛି, ସିଏ ଏଇଠୁ ଖଣ୍ଡେ ପାଟ ଶାଢ଼ୀଟେ କିଣିବ।